କାଲି ଓଡ଼ିଆ ଫାଷ୍ଟ ତାର ହିନ୍ଦୀରେ କହିଦେବି। କାଲି ଯେଉଁ ଆମର ଇନସିଡେଣ୍ଟଟି ହେଇଥିଲା, ସେଥିରେ ସକାଳ ୪ଟା ୧୫ରୁ ନେଇକି ପାଖାପାଖି ୫ଟା ୪୦ ମଧ୍ୟରେ ଏଇ ଆମର ପାଖାପାଖି ୧୫ ଜଣଙ୍କୁ ଏଠୁ ରେଫର କରାଯାଇଥିଲା। ଆମର ରେଫର ତ ନାହିଁ, ଆମର ଆମ୍ବୁଲାନ୍ସ ମାଧ୍ୟମରେ ହସ୍ପିଟାଲକୁ ନିଆଯାଇଥିଲା। ତା ଭିତରୁ ୧୨ ଜଣ ସାମାନ୍ୟ ଚିକିତ୍ସିତ ହୋଇକି ଡିସଚାର୍ଜ ମଧ୍ୟ ହୋଇଛନ୍ତି ଓ ଯେଉଁ ଦୁର୍ଭାଗ୍ୟଜନକ ଯେଉଁ ଆମର ତିନୋଟି ମୃତ୍ୟୁ ହେଇଛି, ତ ତାର ବର୍ତ୍ତମାନ ପୋଷ୍ଟମର୍ଟମ ପ୍ରକ୍ରିୟା ବି ଜାରି ରହିଛି ଏବଂ ପୋଷ୍ଟମର୍ଟମ ପ୍ରକ୍ରିୟା ସରିଲା ପରେ ହିଁ ଆମର କ'ଣ ମୃତ୍ୟୁର ଏକ୍ଜାକ୍ଟ କାରଣ ରହିଛି, ତା ଉପରେ କିଛି ପ୍ରକାଶ ହେଇପାରିବ।